ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ କ'ଣ ଅଛି। ତ ଆପଣମାନଙ୍କ ପାଇଁ ନେଇ ଆସିଛୁ ନାଇନ୍ଥ MCM meeting ପରରେ ଆପଣଙ୍କ ବିଦ୍ୟାଳୟ ସ୍ତରରେ ଯେଉଁ ବୈଠକଟି କରାଯିବ, ତ ତାହାର ବିବରଣୀ ଗୁଡ଼ିକୁ କିଭଳି ଭାବରେ ଲେଖିବେ। ତ ଏଠାରେ ଦେଖନ୍ତୁ, ଯାହାକି ଯାହା ଯାହା ଆଲୋଚନା କରାଯାଇଥିବ ଆପଣଙ୍କର କ୍ଲଷ୍ଟର ସ୍ତରୀୟ ମିଟିଂରେ, MCMରେ, ତ ତାହାକୁ ନେଇ ଏହି ବିବରଣୀଟି ଲେଖାଯାଇଛି। ଆପଣମାନେ ଏଥିରେ କିଛି ନୂତନତା ଦେଇପାରିବେ। ତ ଆମେ କ'ଣ ଲେଖିଛୁ ଦେଖନ୍ତୁ ଯେ ଅଦ୍ୟ ତା 24/3/2026 ରିଖ ମଙ୍ଗଳବାର ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ଅମୁକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ନାଇନ୍ଥ MCM cluster ସ୍ତରୀୟ ଯେଉଁ ବୈଠକ ଅଛି, ଆଲୋଚ୍ୟ ବିଷୟବସ୍ତୁକୁ ନେଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଇବା। ନିମ୍ନରେ ଥିବା ବିଷୟଗୁଡ଼ିକ ଉପରେ ଆଲୋଚନା କରାଗଲା। ତ 1 ନମ୍ବର ଅଛି ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ସର୍ବପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଠକରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟସୂଚୀ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ତ କ'ଣ ଅଛି ଦେଖନ୍ତୁ, ଯାହାକି ବିଗତ 8 ମାସର MCM ବୈଠକର ବିଷୟବସ୍ତୁ। 1 ନମ୍ବର ଅଛି ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟପୁସ୍ତିକାର ବ୍ୟବହାର। 2ରେ ଅଛି ଜୁଲାଇରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୈକ୍ଷିକ କ୍ୟାଲେଣ୍ଡର। 3ରେ ଅଛି ବହୁ ଶ୍ରେଣୀ ପରିସ୍ଥିତିରେ ଶ୍ରେଣୀ ପରିଚାଳନା, ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଉପସ୍ଥାପନା। 4ରେ ଅଛି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ। 5ରେ ଅଛି ବିଦ୍ୟାଳୟ ବିକାଶ ଯୋଜନା ଓ ସୁରକ୍ଷା ନିରାପତ୍ତା ଯୋଜନା, ଯେଉଁଟାକି SDP ଆଉ SSP। Next ଅଛି ସାମଗ୍ରିକ ପ୍ରଗତିପତ୍ର, ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ପ୍ରତିକାରାତ୍ମକ ଶିକ୍ଷଣ ଓ ମୌଳିକ ସ୍ତର ଶିକ୍ଷଣର ସର୍ବେକ୍ଷଣ। ତାପରେ ଅଛି ଦେଖନ୍ତୁ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଶ୍ରେଣୀ ପରିଚାଳନା ପର୍ଯ୍ୟବେକ୍ଷଣ ସାଧନୀ। ତାପରେ ଅଛି ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ। ତାପରେ ଅଛି ଯାଦୁପେଡ଼ି ଶିକ୍ଷଣ ସାମଗ୍ରୀର ବ୍ୟବହାର। ତାପରେ ଅଛି ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା। ତାପରେ ଅଛି ନିପୁଣ ସପ୍ତାହ, ନିପୁଣ ବିଦ୍ୟାଳୟ SOP, ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ତାପରେ ଅଛି ପଢ଼ିବା ଗଢ଼ିବା ଓଡ଼ିଶା, ବର୍ଣ୍ଣାଳୀ କାର୍ଯ୍ୟକ୍ରମ, ସାକ୍ଷରତା ମିଟର ଓ ଟ୍ରାକର ସଂକ୍ଷେପଣ। ତ ଏଇଭଳି ଆପଣଙ୍କର 10ଟି ପଏଣ୍ଟ ଉପରେ ଆଲୋଚନା କରାଯାଇଥିଲା। ତାପରେ ଆପଣମାନଙ୍କର ଦେଖନ୍ତୁ, ଯାହାକି 3 ନମ୍ବର ଅଛି ଫେବୃଆରୀ ଓ ମାର୍ଚ୍ଚ ମାସର ଶିକ୍ଷଣ ସୋପାନ ରେଜିଷ୍ଟର। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷଣ ସୋପାନ ରେଜିଷ୍ଟର ଲିପିବଦ୍ଧ କରାଇବେ। ଫେବୃଆରୀ ଓ ମାର୍ଚ୍ଚ ମାସର ଶିକ୍ଷଣ ଫଳାଫଳ ସଂକଳନ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ମଗାଇଥିଲେ। ଅନୁଧ୍ୟାନ କରି FLN ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ, କିଛି ମନ୍ତବ୍ୟ ମଧ୍ୟ ଦେଇଥିଲେ ବୋଲି ଲେଖିପାରିବେ। ତାପରେ ଆସିଲା ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଫଳାଫଳର ବିଶ୍ଳେଷଣ। ଏହି ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୂଚନା ଦେଲେ କି ଶିକ୍ଷାର୍ଥୀମାନଙ୍କର ଉତ୍ତର ଖାତାକୁ ବିଶ୍ଳେଷଣ କରି ଶିକ୍ଷଣ ବ୍ୟବଧାନ ଚିହ୍ନଟ କରିବେ। ପିଲାଟି କେଉଁ ପ୍ରଶ୍ନର ଉତ୍ତର ଦେଇଛି, ଉତ୍ତର ଲେଖିବାର ଶୈଳୀ, କେତେ ନମ୍ବର ରଖିଛି, କେଉଁ ପ୍ରଶ୍ନର ଉତ୍ତର କରିନାହିଁ, କେଉଁ ପ୍ରଶ୍ନର ଉତ୍ତରକୁ ଭୁଲ କରିଛି, 5ଟି ପରୀକ୍ଷା ଖାତା ଆଣି ସାରଣୀକୁ ପୂରଣ କରି ବିଶ୍ଳେଷଣ କରି ତାହାର ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରୁଛନ୍ତି ତେଣୁ କରନ୍ତୁ। ଯେମିତି ପିଲାମାନଙ୍କୁ ଓ ପିତାମାତାଙ୍କୁ ସାମିଲ କରାଇବା, ଭୁଲ କରିଥିବା କିମ୍ବା ଛାଡ଼ି ଯାଇଥିବା ପ୍ରଶ୍ନର ଉତ୍ତର କ'ଣ ହୋଇପାରିବ ଆଲୋଚନା କରନ୍ତୁ। ନେକ୍ସଟ ପଏଣ୍ଟରେ ଅଛି 5 ନମ୍ବର ପଏଣ୍ଟରେ ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଯେଉଁଟାକି CRO, classroom observation. ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଏହି ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷକ କହିଥିଲେ କି ଏହି କାର୍ଯ୍ୟଟି ହେଉଛି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଶିକ୍ଷାଦାନକୁ ଆକଳନ କରିବା ଏବଂ ସେମାନଙ୍କୁ ସହାୟତା ଯୋଗାଇବା। ଏହା ବିଶେଷ ଭାବରେ ନିପୁଣ ଭାରତ FLN କାର୍ଯ୍ୟକ୍ରମ ଅଧୀନରେ ବ୍ୟବହୃତ ହୋଇଥାଏ। ଯଥା ଶିକ୍ଷକଙ୍କ ଭଲ କାମକୁ ପ୍ରଶଂସା କରିବା ଏବଂ କେଉଁ କ୍ଷେତ୍ରରେ ସୁଧାର ଆବଶ୍ୟକ ଅଛି ତାହା ଉପରେ ପରାମର୍ଶ ଦେବା, ସମସ୍ୟାର ସମାଧାନ ସହଜ ପାଇଁ TLM ବ୍ୟବହାରକୁ ସୁନିଶ୍ଚିତ କରାଇବା, ଗୁଣାତ୍ମକ ଶିକ୍ଷାଦାନ ଦେଇ ପିଲାମାନଙ୍କର ଦକ୍ଷତା ବୃଦ୍ଧି କରିବା କିପରି ଅନୁଧ୍ୟାନ କରି ଶିକ୍ଷଣ ପରିବେଶ ସୃଷ୍ଟି କରାଇବା। ଏହା କୌଣସି ଦଣ୍ଡ ଦେବା ନୁହେଁ, ଶିକ୍ଷକଙ୍କୁ ଜଣେ ମେଣ୍ଟର କିମ୍ବା ସହାୟକ ଭାବରେ ସହଯୋଗ କରିବା ପାଇଁ ହୋଇଥାଏ। ତାପରେ 6 ନମ୍ବର ପଏଣ୍ଟ ଅଛି ଦେଖନ୍ତୁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ କ'ଣ, କାହିଁକି, କିପରି। ଏହା ହେଉଛି ପିଲାମାନଙ୍କର ବିଦ୍ୟାଳୟ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ 6 ସପ୍ତାହ ପାଇଁ କରାଯିବ। ଏହା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଏହି କାର୍ଯ୍ୟକ୍ରମ ଅଧୀନରେ 3ଟି କାର୍ଯ୍ୟପୁସ୍ତିକା ଅଛି। ପ୍ରତିଦିନ ଗୋଟିଏ ମାତ୍ର କାର୍ଯ୍ୟପୁସ୍ତିକା କରାଇବେ। ପ୍ରତି ଶ୍ରେଣୀ ପାଇଁ 44ଟି କାର୍ଯ୍ୟଫର୍ଦ୍ଦ ରହିଛି। ତ ତାପରେ 7 ନମ୍ବର ପଏଣ୍ଟରେ ଆମେ ଯିବା ଦେଖିବା ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା।
ପ୍ରତି MCM ବୈଠକରେ ଆଲୋଚନା କରାଯାଏ। ଏହାଦ୍ୱାରା ଶିକ୍ଷଣ ପଦ୍ଧତିରେ ଉନ୍ନତି ଆସିପାରିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆବଶ୍ୟକ ସହଯୋଗ କରାଯାଇପାରିବ। ଅଧିକରୁ ଅଧିକ TLM ବ୍ୟବହାର କରାଯିବ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ ଏକାଠି ହେଉଥିବାରୁ ନିଜ ନିଜ ସ୍କୁଲର ଭଲ ପଦ୍ଧତି ଗୁଡ଼ିକୁ, ଯେଉଁଟା ବେଷ୍ଟ ଆକ୍ଟିଭିଟି, ଲର୍ଣ୍ଣିଂ ଆକ୍ଟିଭିଟି, ଅନ୍ୟମାନଙ୍କ ସହ ସେୟାର କରନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରାଯାଇପାରିବ। 8 ନମ୍ବର ଅଛି ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଉପରେ ଆଲୋଚନା। ଆଗାମୀ 2026-27 ଶିକ୍ଷାବର୍ଷରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯିବ। ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ। ପିତା ମାତା ଓ ଗୋଷ୍ଠୀମାନଙ୍କୁ ନେଇ ବୈଠକ ହେବ। ମାର୍ଚ୍ଚ 3 ତାରିଖ ସୁଦ୍ଧା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କର ନାମ ଲେଖାଇବା ପାଇଁ ତାଲିକା ଅଙ୍ଗନବାଡ଼ି କେନ୍ଦ୍ରରୁ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟକୁ ଫୁଲମାଳ, ବେଲୁନ ଆଦିରେ ସଜାଇବା ସହିତ ରଙ୍ଗର ଦୁନିଆ, ଯାହାକି art and creative activity space, ଖେଳ ଘର ଯେଉଁଟାକି ପ୍ଲେ ବେସ୍ ଲର୍ଣ୍ଣିଂ ସ୍ପେସ୍ ଓ ଗପ ରାଇଜ ଷ୍ଟୋରି ଟେଲିଂ ସ୍ପେସ୍, ଏହି ତିନୋଟି ନାମରେ ଭିନ୍ନ ଭିନ୍ନ ଷ୍ଟଲ୍ ଆୟୋଜନ କରାଯିବ। ପିଲାମାନଙ୍କୁ ମିଠାଇ, ଚକୋଲେଟ୍ ବଣ୍ଟନ କରାଯିବା ସହିତ ଆସିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଚା, ବିସ୍କୁଟ, ରିଫ୍ରେଶମେଣ୍ଟର ବ୍ୟବସ୍ଥା କରାଯିବ। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ 2x5ର ଏକ ବ୍ୟାନର ବ୍ୟବସ୍ଥା କରାଯିବ। ଏହି କାର୍ଯ୍ୟକ୍ରମ ନିମନ୍ତେ ବିଦ୍ୟାଳୟକୁ ଆସିଥିବା ଅର୍ଥକୁ ଡିଜିଗଭ୍ ମାଧ୍ୟମରେ 1500 ଟଙ୍କା ଅର୍ଥକୁ ଉଠାଣ କରି ଖର୍ଚ୍ଚ କରାଯିବ। 9 ନମ୍ବର ଅଛି ଦେଖନ୍ତୁ, ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ବର୍ତ୍ତମାନ ଆଗକୁ ଯେଉଁ ଗ୍ରୀଷ୍ମ ଅବକାଶଟି ଆସିବ, ତ ସେଥିରେ କିଭଳି ଭାବରେ ପିଲାମାନଙ୍କ ପାଠପଢ଼ା ବ୍ୟାହତ ହେବନି, ତା ପାଇଁ କାର୍ଯ୍ୟକ୍ରମ। ବିଦ୍ୟାଳୟର ପିଲାମାନେ ଖରା ଛୁଟି ସମୟରେ ଯେପରି ପାଠପଢ଼ା ସହ ଯୋଡ଼ି ହୋଇ ରହିପାରିବେ, ସେଥିପାଇଁ ବିଦ୍ୟାଳୟ ଛୁଟି ପୂର୍ବରୁ ଶିକ୍ଷକମାନେ ଶ୍ରେଣୀୱାରୀ ପିଲାମାନଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ସଂଗ୍ରହ କରି ହ୍ୱାଟ୍ସଅପ୍ ଚାଟବୋଟ୍ କରିବାକୁ ପଡ଼ିବ। ଛୁଟି ପୂର୍ବରୁ ଓସେପାଙ୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟଫର୍ଦ୍ଦ ଯୋଗାଇ ଦିଆଯିବ। ସମସ୍ତ ପିଲାମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଇ ନୂତନ ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ପ୍ରୋଗ୍ରେସ୍ କାର୍ଡ଼ ବଣ୍ଟନ ଓ ଅଭିଭାବକଙ୍କ ସହ ପ୍ରଗତି ସମ୍ବନ୍ଧୀୟ ଆଲୋଚନା କରାଯିବ। ତ ଏଇଭଳି ନବମ ପଏଣ୍ଟଟି ସରିବ। ତାପରେ ଦଶମ ପଏଣ୍ଟରେ କ'ଣ ହେବ ଦେଖନ୍ତୁ, ସଂକ୍ଷେପଣ ଓ ଧନ୍ୟବାଦ। ସର୍ବଶେଷରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇ ବୈଠକଟିକୁ ସମାପ୍ତି ଘୋଷଣା କରିଥିଲେ। ତ ଆପଣମାନେ ଏହା ସହିତ ଆପଣମାନଙ୍କର ଆଉ ଯଦି କିଛି ଆଲୋଚନା ହୋଇଥାଏ, ତାହା ମଧ୍ୟ ଆପଣମାନେ ଲିପିବଦ୍ଧ କରିପାରିବେ। ଏହା ସମ୍ୟକ ସୂଚନା ପାଇଁ ଆପଣଙ୍କ ନିକଟରେ ଆମେ ଉପସ୍ଥାପନଟି କଲୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।